ପାରାଦୀପ ପୋର୍ଟ ତାହାର ବନ୍ଦରାଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ ନେଇଛି, ସମସ୍ତେ ଏହାକୁ ପ୍ରଶଂସା କରିବା ସହିତ ଆଉ କିଛି ନୂଆ ସଜେସନ୍ ମଧ୍ୟ ଦେଇଛନ୍ତି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତାହା ମଧ୍ୟ ନିଶ୍ଚୟ ଭାବରେ ପାଳନ କରିବେ। କ୍ଲୋଜ୍ଡ କନଭେୟର ହିଁ କାର୍ଗୋ ନେବା ଆଣିବା ହେବ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିବ, ଯାହାଦ୍ୱାରା ନ୍ୟୁନରୁ ନ୍ୟୁନତମ ପରିବେଶ ପ୍ରତି କିଛି ପ୍ରତିକୂଳ ପ୍ରଭାବ ରହିବ ଏବଂ ଏହାକୁ ଆମେ ନିଶ୍ଚିତ ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ କରିବୁ ଏବଂ ପାରାଦୀପ ବନ୍ଦରର, ଓଡ଼ିଶାର ଏବଂ ଦେଶର ପ୍ରଗତି ସହିତ ପରିବେଶର ସୁରକ୍ଷା ଏବଂ ପ୍ରଗତି ସହିତ ଧ୍ୟାନ ଦେବୁ। ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପାରାଦୀପ ରିଜନାଲ ଅଫିସ ତରଫରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଜନଶୁଣାଣିରେ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ ଏବଂ ଏହାର ତତ୍ସଂଲଗ୍ନ ଏରସମା ଏବଂ କୁଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଅଧିବାସୀ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ଯୋଗଦାନ କରିଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟ ସମସ୍ତେ ପାରାଦୀପ ବନ୍ଦରର ଯେଉଁ ସମ୍ପ୍ରସାରଣ ପାଇଁ 67 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ କ୍ଷମତା ବାର୍ଷିକ ଯୋଗ ହେବାକୁ ଯାଉଛି, ଏହାକୁ ପ୍ରାୟ ସମସ୍ତେ ସମର୍ଥନ ଜଣାଇଛନ୍ତି। ଏବଂ ବର୍ତ୍ତମାନ ଆମର କାର୍ଯ୍ୟକାରୀ କ୍ଷମତା ହେଉଛି ବାର୍ଷିକ 173 ମିଲିୟନ ମେଟ୍ରିକ୍ ଟନ୍ ଏବଂ ତାହା ଆମେ ବର୍ତ୍ତମାନ ଗତ ବର୍ଷ 150 ମିଲିୟନ ମେଟ୍ରିକ୍ ଟନ୍ରୁ ଅଧିକ କରିଛୁ। ଏ ବର୍ଷ ମଧ୍ୟ ଆହୁରି ଅଧିକ କରିବାକୁ ଯାଉଛୁ। ଯେହେତୁ କାର୍ଯ୍ୟକାରୀ କ୍ଷମତାର ଆବଶ୍ୟକତା ରହିଛି, ତେଣୁ ଏ ସମ୍ପ୍ରସାରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଏ ଯେଉଁ ଜନଶୁଣାଣି ହେଇଥିଲା, ଏଥିରେ ସମସ୍ତେ ପାରାଦୀପ ପୋର୍ଟ ତାହାର ବନ୍ଦରାଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ ନେଇଛି, ସମସ୍ତେ ଏହାକୁ ପ୍ରଶଂସା କରିବା ସହିତ ଆଉ କିଛି ନୂଆ ସଜେସନ୍ ମଧ୍ୟ ଦେଇଛନ୍ତି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତାହା ମଧ୍ୟ ନିଶ୍ଚୟ ଭାବରେ ପାଳନ କରିବେ। ଏବଂ ଆପଣ ସମସ୍ତେ ଜାଣନ୍ତି, ପାରାଦୀପରେ ଆମେ ଗାର୍ଡେନ୍ସ, ପାର୍କସ ଏବଂ ଏକ ଅର୍ବାନ ଜଙ୍ଗଲର ସୃଷ୍ଟି କରିଛୁ ଆମର ସମୁଦ୍ର କୂଳରେ, ଯେଉଁଠି ଆମର ପଶୁପକ୍ଷୀମାନେ ମଧ୍ୟ ଆଶ୍ରୟ ନେଲେଣି ଏବଂ ତାହାକୁ ସୁରକ୍ଷା କରିବାକୁ ସମସ୍ତେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଆମେ ଚାହୁଁଛୁ ଆମେ ସମସ୍ତେ ମିଶି ତାର ସୁରକ୍ଷା କରିବା। ଏହା ସହିତ ଆମର road sweeping machine, mist cannon ଏବଂ ଡ୍ରାଇ ଫଗ୍ ସିଷ୍ଟମ ଯେଉଁ ଲାଗିଛି, ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ। ଏବଂ ଯେଉଁ ପ୍ରୋଜେକ୍ଟର ପରିକଳ୍ପନା କରାଯାଇଛି, ତାହା ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଯୋଜନା ରହିଛି, ଯେପରିକି କ୍ଲୋଜ୍ଡ କନଭେୟର ହିଁ କାର୍ଗୋ ନେବା ଆଣିବା ହେବ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିବ, ଯାହାଦ୍ୱାରା ନ୍ୟୁନରୁ ନ୍ୟୁନତମ ପରିବେଶ ପ୍ରତି କିଛି ପ୍ରତିକୂଳ ପ୍ରଭାବ ରହିବ ଏବଂ ଏହାକୁ ଆମେ ନିଶ୍ଚିତ ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ କରିବୁ। ଏବଂ ପାରାଦୀପ ବନ୍ଦରର, ଓଡ଼ିଶାର ଏବଂ ଦେଶର ପ୍ରଗତି ସହିତ ପରିବେଶର ସୁରକ୍ଷା ଏବଂ ପ୍ରଗତି ସହିତ ଧ୍ୟାନ ଦେବୁ। ଏବଂ ଭାରତ ସରକାରଙ୍କର ଯେଉଁ ଯୋଜନା ରହିଛି ଯେ ଦେଶର ତିନୋଟି ବନ୍ଦରରେ ଗ୍ରୀନ ହାଇଡ୍ରୋଜେନ ବର୍ଥ ଡେଭଲପ୍ କରିବେ, ସେଗୁଡ଼ିକ ହେଉଛି ଟୁଟିକୋରିନ୍, ଭିଓସି ପୋର୍ଟ ଟୁଟିକୋରିନ୍ ଏବଂ ଦୀନଦୟାଲ ପୋର୍ଟ ଆମର କାଣ୍ଡଲା ଏବଂ ପୂର୍ବାଞ୍ଚଳରେ ଆମର ପାରାଦୀପ ବନ୍ଦରକୁ ବଛାଯାଇଛି। ଏବଂ ନିଶ୍ଚିତ ଭାବେ ପାରାଦୀପ ଯେତେବେଳେ ମେଗା ପୋର୍ଟ ହେବ, ଆମେ ତା ସହିତ ଏଇ 4 ମିଲିୟନ ମେଟ୍ରିକ୍ ଟନ୍ର ଗ୍ରୀନ୍ ହାଇଡ୍ରୋଜେନ ବର୍ଥର ମଧ୍ୟ ପରିକଳ୍ପନା କରିଛୁ ଏବଂ ଡେଭଲପ୍ କରିବୁ। ତା ସହିତ ଏଇ 67 ମିଲିୟନ ମେଟ୍ରିକ୍ ଟନ୍ର ସମ୍ପ୍ରସାରଣକୁ ଜନସାଧାରଣ ସମର୍ଥନ ଜଣାଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।